ଯେ ପ୍ରତ୍ୟେକ ଦିନ ଯେମିତି ହାତ ଧୋଉଥିଲ ସେମିତି ହାତ ଧୋଇବ, ମାସ୍କ ପିନ୍ଧୁଥିଲ ମାସ୍କ ପିନ୍ଧିବ, ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିକି ଆସିଯିବ, ଘରୁ ବାହାରକୁ ଘରକୁ ଆସିଲେ ହାତ ଧୋଇବ।
ଘରକୁ ବାହୁଡ଼ି ନାହାନ୍ତି ଓଡ଼ିଶାର ଅନ୍ୟତମ ଗୋପବନ୍ଧୁ।
ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆମ ପିଲାମାନଙ୍କୁ ବି ଯତ୍ନ ନେବେ, କାହିଁକି
3 ମାସ ହେଲା ଯାଇଛନ୍ତି ଯେ ଯାଇଛନ୍ତି, ମୁଣ୍ଡରେ ପଶିଛି କେବଳ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା।
ଆମେ ଶୁଣିବାକୁ ବି ପାଉଛୁ ଯେ ନୀଳମଣି ରାଉତ ସରପଞ୍ଚ ମହୋଦୟ ବିଗତ 3 ମାସ ହେଲାଣି ଘରକୁ ବି ଯାଇନାହାନ୍ତି। ଆଉ ଆମେ ବି ଭାବୁଛୁ ବି ସେ ଘରକୁ ଯାଇନଥିବେ, କାହିଁକିନା ସେ ତ ଦିନ ରାତି ଆମରି ପାଖରେ ରହୁଛନ୍ତି, ନିଜର କର୍ତ୍ତବ୍ୟ କରୁଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତର ସରପଂଚ ନୀଳମଣି ରାଉତ। ଲକଡାଉନରେ ପ୍ରକୃତ କରୋନା ଯୋଦ୍ଧା ସାଜିଛନ୍ତି ନୀଳମଣି। ପ୍ରବାସୀମାନଙ୍କ ସେବା କରିବା ସହ ପଞ୍ଚାୟତରେ ଦୁଃଖୀ ଦାରିଦ୍ର୍ୟଙ୍କ ଉପଯୁକ୍ତ ବନ୍ଧୁ ପାଲଟିଛନ୍ତି। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ନୀଳମଣିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ନିଜର ପରିବାରକୁ ପଛ କରି ପଞ୍ଚାୟତବାସୀଙ୍କୁ ନିଜର ପରିବାର କରି ଚଳି ଆସୁଛନ୍ତି ନୀଳମଣି। ପଥଚାରୀ ଓ ଭୋକିଲା ମଣିଷମାନଙ୍କ ପାଇଁ ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ପ୍ରବାସୀମାନଙ୍କ ଭଲମନ୍ଦ ବୁଝିବା ଏବଂ ଆଶା, ଅଙ୍ଗନବାଡ଼ି ବା ନୋଡାଲ ଅଫିସରଙ୍କ ସହ ମିଶି ଡାକବାଜି ଯନ୍ତ୍ର ସାହାଯ୍ୟରେ ହେଉ ବା ସଚେତନତା ସଭାରେ କରୋନା ମୁକାବିଲା କରିବାର କାର୍ଯ୍ୟକ୍ରମ ଓ ଲୋକମାନଙ୍କୁ ସଚେତନତା ବାର୍ତ୍ତା ବଣ୍ଟନ କରିବାରେ ନୀଳମଣିଙ୍କ ପ୍ରୟାସ ଜାରି ରହିଛି। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ ଶୁଭେଚ୍ଛା ପ୍ରାପ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ପ୍ରଶଂସାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ନୀଳମଣି।
ଆମ ସରପଞ୍ଚ ବହୁତ ଭଲ। ସିଏ ଗାଁ ଗାଁ ବୁଲିକି ସମସ୍ତଙ୍କୁ କରୋନା ମୁକ୍ତ ବାବଦରେ ସଚେତନ କରିଛନ୍ତି। ଆମେ ବି ରଜରେ ବି ଆମେ ଆମ ଡ୍ୟୁଟି କରିଛୁ। ଫାଷ୍ଟ ରଜରୁ ଆମେ ଡ୍ୟୁଟି କରିଛୁ ଆଉ ସବୁଦିନ ଆମେ ଗାଁ ଗାଁ ବୁଲିକି ସଚେତନ କରିଛୁ। ଆଉ ଆମ ସରପଞ୍ଚ ପ୍ରବାସୀମାନଙ୍କର ବହୁତ ଯତ୍ନ ନେଇଛନ୍ତି। ନିଜେ ତାଙ୍କ ରୁଚି ଅନୁସାରେ ସେ ବି ଖାଦ୍ୟ ପ୍ରସ୍ତାବ ଯେଉଁ ପ୍ରସ୍ତୁତ କରିକି ଦେଇଛନ୍ତି। ଆଉ ବେସିକାଲି ସେ 2.5 ମାସ 3 ମାସ ହେଇଗଲାଣି ଠିକ୍ ସେ ଘରକୁ ବି ଯାଇନାହାନ୍ତି, କାହା ଦୁଆରେ ବି ବସିକି ଖାଇଛନ୍ତି।
ମୋତେ 14 ଦିନ ରହିବାକୁ ପଡ଼ିଲା। 14 ଦିନ ପରେ ମୋତେ ରିଲିଜ୍ କରାଗଲା। 14 ଦିନ ଭିତରେ ଆମ ସରପଞ୍ଚ ନୀଳମଣି ରାଉତଙ୍କର ଯେଉଁ ବ୍ୟବହାର ବହୁତ ଆଦରଣୀୟ। ଆଉ ସେ ଏତେ ଟ୍ରିଟ୍ କରିଛନ୍ତି ଆମ ସହିତ, ଏତେ ଭଲ ଟ୍ରିଟ୍ କରିଛନ୍ତି, ଯେମିତି ଗୋଟେ ଫ୍ରେଣ୍ଡଲି ମାନେ ଆସିକି ଦେହ କେମିତି ଅଛି ବୁଝିବା, ଦିନ ରାତି ଏକ କରିକି ସେ ଆମ ପାଇଁ ଯେଉଁ ସଂଘର୍ଷ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଲୋକଙ୍କ ପାଇଁ ଆମେ କରିବାକୁ ଯେତେବେଳେ ପଞ୍ଚାୟତରେ ଆସି ଶପଥ ନେଇଥିଲୁ, ସେତେବେଳେ ହିଁ ଚିନ୍ତା କରୁଥିଲୁ ଯେ ଆମେ ପଞ୍ଚାୟତବାସୀଙ୍କର, ମୋ ଘର ପଛ ମୋ ପଞ୍ଚାୟତ ମୋର ଆଗ। ତେଣୁ ମୁଁ ଦିନ ରାତି ଏକ କରିକି ଚେଷ୍ଟା କରିଛି ଏ କରୋନା ଦାଉରୁ ମୋ ପଞ୍ଚାୟତକୁ ରକ୍ଷା କରିବା ପାଇଁ। ତା ଭିତରେ ମୋତେ ବହୁତ ସହିବାକୁ ପଡ଼ିଛି, ଲୋକଙ୍କର କଥା ବ୍ୟଥା ସହିଛି, ସହିକି ତଥାପି ମୁଁ କରିଛି, ଚେଷ୍ଟା କରିଛି ମୋର ସମ୍ପୂର୍ଣ୍ଣ ଦେବା ପାଇଁ, ଯାହା ଦେଇଛି ମଧ୍ୟ। ଆଉ ଯଦି କେଉଁଠି କିଛି କାହା ବହୁତ କିଛି ମଧ୍ୟ ହେଇଛି, ତା ଭିତରେ ଭୁଲ ଭାଲ ହେଇଛି, କେଉଁଠି କାହାକୁ ମୁଁ କହିଛି କ'ଣ କହିଛି, ସେମାନେ ମଧ୍ୟ ମୋତେ ଭୁଲ ବୁଝୁଛନ୍ତି। ମୋ ତରଫରୁ କିଛି ଭୁଲ ହେଇଥାଏ ଯଦି, ମୋ ଗ୍ରାମବାସୀ ମୁଁ ମୋ ତରଫରୁ ଭୁଲ ମାଗୁଛି।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।